ଏକଦା ଦ୍ୱାରିକା ନଗରରେ ମା ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ନାଥ, ସବୁଠାରୁ ଶ୍ରେଷ୍ଠ ବ୍ରତ କାହାକୁ କୁହନ୍ତି? ଏହା କେଉଁ ମାସରେ ପାଳନ କରାଯାଏ? ଏହି ବ୍ରତ କଲେ କ'ଣ କ'ଣ ସୁଫଳ ମିଳେ? ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଛନ୍ତି, ଏମିତି ଗୋଟିଏ ବ୍ରତ ଅଛି, ତାହାଠାରୁ ଅନ୍ୟ କିଛି ବ୍ରତ ବଡ଼ ନୁହେଁ। ସତ୍ୟଭାମା କହିଲେ, ପ୍ରଭୁ, ସେହି ବ୍ରତର ନାମ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ସେହି ବ୍ରତ ହେଉଛି କାର୍ତ୍ତିକ ବ୍ରତ। ସତ୍ୟଭାମା କହିଲେ, ସେ ବ୍ରତର ମହତ୍ତ୍ୱ କ'ଣ? କାର୍ତ୍ତିକ ବ୍ରତର ମର୍ମ କ'ଣ? ନାଥ, ମୋ ଆଗରେ ବିସ୍ତାର କରି କୁହନ୍ତୁ। କାର୍ତ୍ତିକ ମାହାତ୍ମ୍ୟ କ'ଣ? ଏ ମାସରେ କ'ଣ କରାଯାଏ? କାହାକୁ ଭଜନ କରାଯାଏ? କେଉଁ ଶାସ୍ତ୍ର ପଢ଼ାଯାଏ? କେତେବେଳେ ଉଠିବା, କେତେବେଳେ ଶୋଇବା, କେତେବେଳେ ଖାଇବା, ଏସବୁ ଜୀବନଚର୍ଯ୍ୟା ବର୍ଣ୍ଣିତ ହୋଇଛି କାର୍ତ୍ତିକ ମାହାତ୍ମ୍ୟରେ। ଏହା ଜାଣିବା ଫଳରେ ଆମେମାନେ ଭଗବାନଙ୍କ ଶରଣାପନ୍ନ ହୋଇପାରିବା। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ଦାମୋଦରଙ୍କ ଚରଣରେ ଶରଣ ହୋଇ ତାଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି। ହେ ଅଶେଷ ବ୍ରହ୍ମାଣ୍ଡର ନାଥ, ଯାହାଙ୍କ ଚରିତ ଶୁଣିଲେ ପୁଣ୍ୟ ମିଳେ, ଆରତଜନଙ୍କୁ ଯିଏ ନିଜ ଅଭୟ ପାଦପଦ୍ମରେ ଆଶ୍ରୟ ଦିଅନ୍ତି, ମାତା କମଳାଙ୍କୁ ଆଶ୍ରା କରି ଯିଏ ସର୍ବଦା ରହିଥାନ୍ତି, ବ୍ରହ୍ମା ଆଦି ସକଳ ଦେବତା ଯାହାଙ୍କୁ ସ୍ତୁତି କରନ୍ତି, ସୁର ମୁନିଗଣ ଯାହାଙ୍କର ବନ୍ଦନା ନିତ୍ୟ କରୁଥାନ୍ତି, ଯାହାଙ୍କର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ଏ ଛାର ଅଧମ ତାଙ୍କ ନାମକୁ କ'ଣ ବା ବର୍ଣ୍ଣନା କରିବ? ଯାହାଙ୍କର ମହିମା ଦେବ ଦାନବ ଜାଣିପାରନ୍ତି ନାହିଁ, ସେହି ପରମ କାରୁଣିକ ରସରାଜ ରସିକ ଚୂଡ଼ାମଣି ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ପାଦ ତଳେ ବିନମ୍ର ପ୍ରଣାମ। ତେବେ ଆସନ୍ତୁ ଜାଣିବା, କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ କୁହନ୍ତି। ପୁରାଣ ମତରେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ହେଉଛି ସତ୍ୟଯୁଗ। ଏହା ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏ ମାସଟିକୁ ନିଷ୍ଠା ସହକାରେ ପାଳନ କରନ୍ତି। ମାସ ସାରା ପାଳି ନ ପାରିଲେ ପଞ୍ଚୁକ 5 ଦିନ ପାଳନ କରିଥାନ୍ତି। ଏହି ସମୟରେ ଦୀପାବଳି, ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବାଲୁଙ୍କା ପୂଜା ଇତ୍ୟାଦି କରିଥାନ୍ତି। ପୌରାଣିକ ମତେ ପରମପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସ ମାହାତ୍ମ୍ୟ ବୁଝାଇ କହିଛନ୍ତି। ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ଶ୍ରେଷ୍ଠ ଅଟେ। ଇଏ ତିନି କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପବିତ୍ର ଦିବସ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ ବା ମହାପଞ୍ଚକ ମଧ୍ୟ କୁହାଯାଏ। ଏକଦା ଦ୍ୱାରିକା ନଗରରେ ମା ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ନାଥ, ସବୁଠାରୁ ଶ୍ରେଷ୍ଠ ବ୍ରତ କାହାକୁ କୁହନ୍ତି? ଏହା କେଉଁ ମାସରେ ପାଳନ କରାଯାଏ? ଏହି ବ୍ରତ କଲେ କ'ଣ କ'ଣ ସୁଫଳ ମିଳେ? ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଛନ୍ତି, ଏମିତି ଗୋଟିଏ ବ୍ରତ ଅଛି, ତାହାଠାରୁ ଅନ୍ୟ କିଛି ବ୍ରତ ବଡ଼ ନୁହେଁ। ସତ୍ୟଭାମା କହିଲେ, ପ୍ରଭୁ, ସେହି ବ୍ରତର ନାମ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ସେହି ବ୍ରତ ହେଉଛି କାର୍ତ୍ତିକ ବ୍ରତ। ସତ୍ୟଭାମା କହିଲେ, ସେ ବ୍ରତର ମହତ୍ତ୍ୱ କ'ଣ? କାର୍ତ୍ତିକ ବ୍ରତର ମର୍ମ କ'ଣ? ନାଥ, ମୋ ଆଗରେ ବିସ୍ତାର କରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ପତ୍ନୀ ସତ୍ୟଭାମାଙ୍କୁ କହୁଥିବା କାର୍ତ୍ତିକ ମାହାତ୍ମ୍ୟ କଥାକୁ ନାରଦ ମୁନି ରାଜା ପୃଥୁଙ୍କୁ କହିଛନ୍ତି। ତେବେ ରାଜା ପୃଥୁ କିଏ? ବିଷ୍ଣୁଙ୍କ ଅଙ୍ଗରୁ ରାଜା ପୃଥୁ ଜନ୍ମ ନେଇଥିଲେ। ଏହି ରାଜା ପୃଥୁ ସୂର୍ଯ୍ୟବଂଶର ରାଜା ଥିଲେ। ନିଜର ଉତ୍ତମ କର୍ମବଳରେ ସେ ପ୍ରଜାମାନଙ୍କୁ ସୁଖରେ ପାଳୁଥିଲେ। ରାଜା ପୃଥୁଙ୍କର କିଛି ଅଭାବ ନଥିଲା। ସେ ସର୍ବଦା ହରି କଥା, ହରିପାରାୟଣ ଶୁଣିବା ପାଇଁ ମନ ବଳାଉଥିଲେ। ଦିନକର କଥା, ରାଜା ପୃଥୁ ନାରଦ ମୁନିଙ୍କୁ ଡାକିଲେ ଓ ଉପଯୁକ୍ତ ସମ୍ମାନ ଦେଇ ଆସନରେ ବସାଇଲେ। ରାଜା ପୃଥୁ ନାରଦ ମୁନିଙ୍କୁ ପଚାରିଲେ, ଭୋ ମୁନି, ଆପଣ କୁହନ୍ତୁ, ପ୍ରାଣୀ କେଉଁ ଧର୍ମ କଲେ ଶେଷରେ ବୈକୁଣ୍ଠ ପ୍ରାପ୍ତି ହେବ? ବିଶେଷ କରି ଆଉ କଳିଯୁଗରେ ଜନ୍ମ ନେବ ନାହିଁ କି କୌଣସି ଯୋନି ଜନ୍ମ ନେବ ନାହିଁ? ଉତ୍ତର ଦେବାକୁ ଯାଇ ଦେବର୍ଷି ନାରଦ କହିଲେ, ହେ ରାଜନ, କାର୍ତ୍ତିକ ବ୍ରତ କଲେ ଧର୍ମ ହୁଏ। ଏହି ଧର୍ମ ବଳରେ ମୁକ୍ତି ନିଶ୍ଚିତ ଭାବରେ ମିଳେ। ଅନେକ ଜନ୍ମର ପାପ ଦୂର ହୋଇଯାଏ ଓ ପ୍ରାଣୀ ନିଶ୍ଚିତ ବିଷ୍ଣୁପୁର ଗମନ କରେ। କାର୍ତ୍ତିକ ବ୍ରତ ବିଧି ବିଷୟରେ ଏବେ ମୁଁ କହୁଛି, ଶୁଣ। ଯେଉଁ ବ୍ରତଚାରୀମାନେ କାର୍ତ୍ତିକ ବ୍ରତ କରିବେ, ସେମାନେ ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ଯେଉଁ ଜନ ବ୍ରତ ଆରମ୍ଭ କରିବେ, ସେମାନେ ସେହି ଏକାଦଶୀ ଦିନ ସଂକଳ୍ପ କରି ମନରେ ବ୍ରତ କରିବା ପାଇଁ ନିଷ୍ପତ୍ତି ନେବେ। ରାତ୍ରିର ପ୍ରାତଃ କାଳରୁ ଖୁବ୍ ଶୀଘ୍ର ଉଠି ନଦୀରେ ନିଜର ନିତ୍ୟକର୍ମ କରିବେ। ନଦୀ ଯେଉଁ ଦିଗରେ ଥିବ, ତାହାର ଉତ୍ତର ଦିଗକୁ ମୁହଁ କରି ତିନିଥର ତାଳି ମାରି ତୃଣ ଆସନରେ ମୌନ ହୋଇ ବସିବେ। ଗୋଟିଏ ପାତ୍ରରେ କିଛି ପାଣି ନେଇ କିଛି ମାଟିକୁ ରଖି ତିନୋଟି ଗାତ ଓ ଗୋଟିଏ ଶିବଲିଙ୍ଗ ମାଟିରେ ସ୍ଥାପନ କରିବେ। ବାମ ହାତରେ 10 ଥର ଓ ଡାହାଣ ହାତରେ 7 ଥର ମାଟିକୁ ନେଇ ଶିବଲିଙ୍ଗ ତିଆରି କରିବେ। ତାପରେ ନଦୀ ଜଳରେ ପ୍ରବେଶ କରି ଜନାର୍ଦ୍ଦନଙ୍କୁ ସୁମରଣା କରି ବ୍ରତ ନିବେଦନ ପୂର୍ବକ ସ୍ନାନ କରିବେ। ରାଜା ପୃଥୁ ପୁନଶ୍ଚ ନାରଦଙ୍କୁ ପଚାରିଲେ, ଭୋ ମୁନି, କାର୍ତ୍ତିକ ସ୍ନାନ କଲେ କ'ଣ ସୁଫଳ ମିଳେ? ନାରଦ କହିଲେ, ଯିଏ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରେ, ଅଶେଷ ଜନ୍ମ ପାପ ହରେ। ଏହାପରେ ନାରଦ କହିଲେ, ବ୍ରତଧାରୀ ସ୍ନାନ ସାରି ଦୁଇ ହସ୍ତକୁ ଯୋଡ଼ି ଦିନେଶ୍ୱରଙ୍କୁ ସ୍ତୁତି କରିବେ ଏବଂ କହିବେ, ହେ ଦେବ ଦାମୋଦର, କାର୍ତ୍ତିକ ମାସରେ ଆପଣ ଜଳ ମଧ୍ୟରେ ରହି ମୋତେ ଏ ଭବଜଳରୁ ଉଦ୍ଧାର କର। ଏହିଭଳି କହି ଆଞ୍ଜୁଳାରେ ପାଣି ଧରି ଆଦିତ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ। ହେ ପ୍ରଭୁ ନିରଞ୍ଜନ, ମୋତେ ରକ୍ଷା କର ବୋଲି ସୂର୍ଯ୍ୟଙ୍କୁ ନିବେଦନ କରିବେ। ପୃଥୁ ପଚାରିଲେ ପୁଣି ନାରଦଙ୍କୁ, କାର୍ତ୍ତିକ ମାସରେ କି କି ବସ୍ତ୍ର ପିନ୍ଧିବା ଉଚିତ? ନାରଦ କହିଲେ, ଏହି ମାସରେ କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ଶୁକ୍ଳ ବସ୍ତ୍ର ଅର୍ଥାତ୍ ଧଳା ବସ୍ତ୍ର ପରିଧାନ କରିବେ। ପୀତ ବସ୍ତ୍ର ମଧ୍ୟ ପରିଧାନ କରିପାରିବେ। ବ୍ରତଧାରୀମାନେ ଆଉ କୌଣସି ରଙ୍ଗର ବସ୍ତ୍ର ପରିଧାନ ନିଷେଧ ଅଟେ। ଏହାପରେ ଦେବାଳୟକୁ ଯାଇ ହରିଦର୍ଶନ କଲେ ସୁଫଳ ମିଳେ। ବ୍ରତଧାରୀମାନେ ସର୍ବଦା ନାରାୟଣ ନାମକୁ ଏହି ମାସରେ ଜପ କରିବେ। ଶାସ୍ତ୍ର, ପୁରାଣ, ଭାଗବତ ଆଦି ଗ୍ରନ୍ଥ ପାଠ କରିବେ। ନାରଦ ମୁନି କହିଲେ, ହେ ରାଜନ, କାର୍ତ୍ତିକ ମାସରେ କେଉଁ ଦ୍ରବ୍ୟ ଖାଇବା ନିଷେଧ ତାହା ଶୁଣ, ଯାହା ଶ୍ରୀକୃଷ୍ଣ ତାଙ୍କ ପତ୍ନୀ ସତ୍ୟାଙ୍କୁ କହୁଥିବାର ଶୁଣିଛି ମୁଁ, ତାହା ତୁମ ନିକଟରେ କହୁଛି। କାର୍ତ୍ତିକ ବ୍ରତ ପାଳନ କରୁଥିବା ଜନ ହବିଷ୍ୟ ଅନ୍ନ ନିଶ୍ଚିତ ଭୋଜନ କରିବେ। ଏହି ପବିତ୍ର ମାସ କାର୍ତ୍ତିକରେ ଆମିଷ, ମହୁ, କୋଳଥ, ମସୁର, ବାଇଗଣ, ଅନ୍ୟ କଣ୍ଟା ଜାତୀୟ ପରିବା, କୃଷ୍ଣବର୍ଣ୍ଣ ଜାତୀୟ ଫଳ ଓ ପରିବା ବ୍ରତ କରୁଥିବା ଲୋକ ଭକ୍ଷଣ କରିବେ ନାହିଁ। ଲେମ୍ବୁ, କମଳା, ଜାମଳ, ମୂଳା, କାକୁଡ଼ି ଆଦି ଖାଇବା ପାଇଁ ନିଷେଧ କରାଯାଇଛି। କାର୍ତ୍ତିକ ବ୍ରତୀମାନେ ଏହି ମାସ ସାରା ଦେହ ମୁଣ୍ଡରେ ତେଲ ଲଗାଇବେ ନାହିଁ କି ମଇଁଷି ଛେଳି କ୍ଷୀର ପିଇବେ ନାହିଁ। ତାମ୍ବୁଳ ଓ ମୁଖବାସ କାର୍ତ୍ତିକ ବ୍ରତଧାରୀମାନେ ଗ୍ରହଣ କରିବେ ନାହିଁ। କୁସଙ୍ଗ ସହିତ ଏହି ମାସରେ ମିଶିବେ ନାହିଁ କି ହସ କୌତୁକ ହେବେ ନାହିଁ। କଳହ, ହିଂସା, କ୍ରୋଧ ମନ ଭିତରେ ଆଣିବେ ନାହିଁ। କାର୍ତ୍ତିକ ବ୍ରତଧାରୀମାନେ ଏହି ମାସରେ ମିଛ ବଚନ କହିବେ ନାହିଁ କି କାହାକୁ ନିନ୍ଦା କରିବେ ନାହିଁ। ଏହାପରେ ନାରଦ ମୁନି ପୁନଶ୍ଚ କହିଲେ, ନିଜ ଶୋଇବା ବିଛଣାରେ ଆଉ କାହାକୁ ଶୁଆଇ ଦେବେ ନାହିଁ, ଅର୍ଥାତ୍ ଆଉ କାହା ସହିତ ସଙ୍ଗ ହୋଇ ଶୋଇବେ ନାହିଁ। କୂଟ କପଟ ନାଟ ଇତ୍ୟାଦି ଦେଖିବା ଅନୁଚିତ। ଆତ୍ମାକୁ ପୀଡ଼ା ଯେପରି ନ ଲାଗେ, ସେହିପରି ଆଚରଣ କରିବେ। କାର୍ତ୍ତିକ ବ୍ରତଧାରୀମାନେ ଏହି ମାସରେ କାହାରି ଘରକୁ ବୁଲିବାକୁ ଯିବାକୁ ମନା ଏବଂ ପରପାକରେ ଭୋଜନ କରିବାକୁ ବାରଣ କରାଯାଇଛି। ହବିଷ ଅନ୍ନ ପାଇଁ କେବଳ ଧଳା ରଙ୍ଗର ଧାନର ଚାଉଳରେ ହବିଷ ଅନ୍ନ କରି ଭୋଜନ କରିବେ। ଗଉଡ଼ ଘର କ୍ଷୀର, ଘିଅ ଓ ଲବଣୀ ବ୍ୟତୀତ ଅନ୍ୟ ଘରରୁ ଆସିଥିବା କ୍ଷୀର କାର୍ତ୍ତିକ ବ୍ରତଧାରୀମାନଙ୍କ ପାଇଁ ଖାଇବା ମନା।
ମୂଳ ଦ୍ରବ୍ୟ ଭିତରେ କେବଳ ସାରୁ ଓ ପରିବା ଭିତରେ କଞ୍ଚା କଦଳୀ ହବିଷ ବ୍ୟଞ୍ଜନ ପାଇଁ ଉପଯୁକ୍ତ। ମୁଗ ଡାଲି ବ୍ୟତୀତ ଅନ୍ୟ ଡାଲିରେ ବ୍ୟଞ୍ଜନ ନିଷେଧ। କାର୍ତ୍ତିକ ବ୍ରତଧାରୀମାନେ ତୁଳସୀ ମୂଳରେ ମୁରୁଜ ପକାଇ ସାରିଲା ପରେ ଯେଉଁ ବସ୍ତ୍ର ପିନ୍ଧିଥିବେ ତାକୁ ବଦଳାଇ ଆଉ ଗୋଟିଏ ବସ୍ତ୍ର ପିନ୍ଧି ରୋଷେଇ କରିବେ। କାର୍ତ୍ତିକ ବ୍ରତଧାରୀମାନେ ଅନ୍ୟ ହସ୍ତରେ ରନ୍ଧାଯାଇଥିବା ଖାଦ୍ୟ ଖାଇବା ନିଷେଧ। ରୋଷେଇ କରିସାରିଲା ପରେ ସେହି ଅନ୍ନ ଓ ବ୍ୟଞ୍ଜନକୁ ଜନାର୍ଦ୍ଦନଙ୍କ ନାମରେ ପାଣି ଛଡ଼ାଇବେ ଓ ସମର୍ପଣ କରିବେ। ସୂର୍ଯ୍ୟାସ୍ତ ପୂର୍ବରୁ ଦିନରେ ଗୋଟିଏ ଥର ଭୋଜନ କରିବେ। ଭୋଜନ କରିବା ବେଳେ ଅଶାନ୍ତି ହୋଇ ଖାଇବେ ନାହିଁ। ଭୋଜନ ସମୟରେ କାହା ସହିତ କଥା ହେବେ ନାହିଁ, କାହାରି ଛାଇ ପଡ଼ିବନି କି କାହାରି ଡାକ ଶୁଣିବେନି। ଭୋଜନ କରିସାରିବା ପରେ ପିନ୍ଧିଥିବା ବସ୍ତ୍ରକୁ ବଦଳାଇ ସନ୍ଧ୍ୟା ତର୍ପଣ ପାଇଁ ପ୍ରସ୍ତୁତ ହେବେ। ସନ୍ଧ୍ୟା ସମୟରେ ତୁଳସୀ ମୂଳେ ଜାଗର ଅର୍ଥାତ୍ ଦୀପ ପ୍ରଦାନ କରିବେ ଏବଂ କାର୍ତ୍ତିକ ମାହାତ୍ମ୍ୟ ପାଠ କରିବେ। କାର୍ତ୍ତିକ ମାସରେ ଦୀପଦାନ କଲେ ରାଜସୂୟ ଯଜ୍ଞ କଲେ ଯେତିକି ଫଳ ମିଳେ, କାର୍ତ୍ତିକରେ ଦୀପଦାନ କଲେ ସେତିକି ଫଳ ମିଳେ। ଯେଉଁ କାର୍ତ୍ତିକ ବ୍ରତଧାରୀ ସଂକଳ୍ପ କରି ଏହି ବ୍ରତ ଆରମ୍ଭ କରିଥିବେ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଉଦଯାପନ କରିବେ। ସଂକଳ୍ପ ଫିଟାଇବା ଦିନ ଦାନ ଦକ୍ଷିଣା ପ୍ରଦାନ କରିବେ। କାର୍ତ୍ତିକ ବ୍ରତ କରିଲେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ଗୋଦାବରୀ ଆଦି ନଦୀକୁ ଦର୍ଶନ କଲେ ଓ ସ୍ନାନ କଲେ ଯେତିକି ପୁଣ୍ୟ ମିଳେ, କାର୍ତ୍ତିକ ବ୍ରତ କଲେ ସେତିକି ପୁଣ୍ୟ ମିଳେ। ଯେତେ ତିଳ କାଞ୍ଚନ ଦାନ କଲେ ଯେତିକି ଫଳ ମିଳେ, ଏହି ବ୍ରତ କଲେ ସେତିକି ଫଳ ମିଳେ। କାର୍ତ୍ତିକ ବ୍ରତ ସଂକଳ୍ପ ଦିନ ସବୁ ପାପ ଦୂର ହୋଇଯାଏ ଓ ଉଦଯାପନ ଦିନ ଲକ୍ଷେ ଗୁଣରେ ଫଳ ମିଳିଯାଏ। ତୁଳସୀ ଆରାଧନାର ମାସ ଏହି କାର୍ତ୍ତିକ ମାସ। ନାରଦ ମୁନି କହିଲେ, ହେ ରାଜନ, ଏହା ହିଁ କାର୍ତ୍ତିକ ବ୍ରତ ବିଧି। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ସ୍ତ୍ରୀ ପୁରୁଷ ସମସ୍ତେ ଏହି ବ୍ରତ କରିପାରିବେ। ଏହା ନିଜେ ଭଗବାନ ବିଷ୍ଣୁ ନିଜ ମୁଖରେ କହିଛନ୍ତି। ତେବେ ଏହି ନୀତି ନିୟମରେ ଯଦି ରହି ଆମେ କୃଷ୍ଣ ଦାମୋଦରଙ୍କୁ କାର୍ତ୍ତିକ ମାସରେ ଆରାଧନା କରିପାରିବା, ସେଇ ରାଧାମାଧବଙ୍କୁ ଅତି ନିକଟରୁ ପାଇପାରିବା। ନିଷ୍ଠାର ସହ ରାଧାମାଧବଙ୍କ ଶରଣାପନ୍ନ ହେଲେ ସେ ଯେଉଁ ତୃପ୍ତି, ସେ ଯେଉଁ ଶାନ୍ତି, ସତରେ ହରିନାମେ କି ରସ ଅଛି, ପାନ କଲା ଲୋକ ସେଇ ଜାଣିଛି। ତେବେ ଆଜି ପାଇଁ ଏଇଠି ରହୁଛି। ପୁଣି ଏକ ନୂତନ କଥାବସ୍ତୁ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।